ଅଚାନକ ଗାଁରେ ଲାଗୁଛି ନିଆଁ। କେହି କିଛି ଭାବିବା ପୂର୍ବରୁ ଗାଁରେ ନିଆଁ। 5 ଦିନ ଭିତରେ 7 ଥର ନିଆଁ ଲାଗିବା ପରେ ଲୋକେ ଛାନିଆ। ଶେଷରେ ଗାଁ ଠାକୁରାଣୀଙ୍କ ନିକଟରେ ଶରଣ ପଶିଛନ୍ତି ପୁରା ଗାଁ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଲୁଗୁମ ପଞ୍ଚାୟତ ବାରବାଟୀ ଗାଁର ଏହି ଘଟଣା ଏବେ ଚର୍ଚ୍ଚାରେ ରହିଛି। ଗାଁ ଲୋକେ ଗାଁର ବୁଢ଼ା ବରଗଛ ମୂଳେ ମା ଦୋଲଣାଙ୍କ ପୀଠରେ ଆଶ୍ରୟ ନେଇଛନ୍ତି। ଭୟଭୀତ ପୁରା ଗାଁ। ରାତି ହେଲେ ଗାଁ ଘର ଛାଡ଼ି ବରଗଛ ମୂଳେ ଗାଁ ଠାକୁରାଣୀଙ୍କୁ ଭରସା କରି ସମୂହ ଆଶ୍ରୟ ନେଉଛନ୍ତି। ଏପର୍ଯ୍ୟନ୍ତ ବି କାହାରି ପାଖରେ ସୂଚନା ନାହିଁ ଯେ ନିଆଁ କେମିତି ଲାଗୁଛି। ଆଖି ଆଗରେ ନିଆଁ ଲାଗିବାର ଦୃଶ୍ୟ ଦେଖି ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ଏପଟେ ଏହାକୁ କିଏ ଗାଁ ଠାକୁରାଣୀଙ୍କର କୋପ କହୁଛି ତ କିଏ କହୁଛି ଏକ ଅଲୌକିକ ଘଟଣା।
ପୁରା ଗାଁରେ ଏବେ କୋକୁଆ ଭୟ। ଅନ୍ୟପଟେ ଆମେ କହିପାରିବା, ଗୋଟିଏ ସପ୍ତାହ ମଧ୍ୟରେ 7 ଥର ଲାଗିଲାଣି ଇଏ ଗାଁରେ ନିଆଁ। ନିଆଁ ଲାଗୁଛି କେମିତି, କିଏ ଲଗାଉଛି ତାହା ତ ଜାଣି ହେଉନି, କିନ୍ତୁ ନିଆଁ ଲାଗିବା ସ୍ପଷ୍ଟ। ଅନ୍ୟପଟେ ପରିବାରର ଲୋକମାନେ ଭୟଭୀତ ହୋଇ ପୁରା ଗାଁର ଆସବାବପତ୍ର ସମସ୍ତେ ଏଇ ଥିବା ଏଇ ବରଗଛ ତଳେ, ତମ୍ବୁ ପାଲ ତଳେ ସମସ୍ତ ଆସବାବପତ୍ର ରଖିଥିବା ବେଳେ ଶରଣ ନେଇଛନ୍ତି ଗାଁ ଠାକୁରାଣୀଙ୍କ ପାଖରେ। ଅନ୍ୟପଟେ ବିଶ୍ୱାସ ରହିଛି, ବୋଧହୁଏ କିଛି ଗାଁ ଠାକୁରାଣୀ କୋପ କରିଛନ୍ତି, ଯୋଉଥିପାଇଁ ଏଭଳି ଘଟଣା ହେଉଛି ବୋଲି ଯାହା ଅନୁମାନ କରୁଛନ୍ତି। ମୁଁ ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, ପ୍ରକୃତରେ ଘଟଣାଟି କ'ଣ? କାହିଁକି ଗାଁ ଲୋକ ଏବେ ଭୟଭୀତ, ମାଙ୍କ ପାଖରେ ଶରଣ?
ପ୍ରକୃତ ଘଟଣା କ'ଣ ଆମେ ଜାଣିନୁ, କିନ୍ତୁ ଏମିତି ବାରମ୍ବାର ନିଆଁ ଲାଗିବା ଦ୍ୱାରା ଆମର ପରିବାରର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ଭୟ ହେଇଯାଇଛି। ଆମେ ଏମିତିକି ରାତିରେ କେହି ବାହାରକୁ ବାହାରୁନୁ, କୁଆଡ଼େ ଏକ କରିବାକୁ ଯାଉନୁ, ଛୁଆଙ୍କୁ ଝାଡ଼ା ଲାଗିଲେ ଝାଡ଼ା ନେଇପାରୁନୁ। ଏମିତି ବାରମ୍ବାର ନିଆଁ ଲାଗିବା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ମାନେ ଭୟ ଯୋଗୁଁ ଆମେ କେହି ବାହାରକୁ ବାହାରି ପାରୁନୁ।
ପୂର୍ବରୁ ଆଉ କେମିତି ଲାଗିଥିଲା?
ଆ ପୂର୍ବରୁ 2 ବର୍ଷ ତଳେ ଏମିତି ଲାଗୁଥିଲା ବାରମ୍ବାର, ଏଠି ଟିକେ ସେଠି ଟିକେ ସେଠି ଟିକେ ଏମିତି ଲାଗୁଥିଲା, 2 ଦିନ ଛଡ଼ା 4 ଦିନ ଛଡ଼ା ଲାଗୁଥିଲା। ଏବେ କଣ୍ଟିନ୍ୟୁଅସ୍ ଏଇ ମଙ୍ଗଳବାରଠୁ ଆଜି ଭିତରେ 7-8 ଥର ଲାଗିଲାଣି।
ଆମେ ଏଇ ଦୋଲନା ଠାକୁରାଣୀ ପାଖରେ ଶରଣ ପଶିଛୁ। ଆମେ କିଛି ଭୟରେ କହିପାରୁନୁ, ଜାଣିପାରୁନୁ କୁଆଡ଼ୁ ସେ ନିଆଁ ଆଉଛି, କୁଆଡ଼ୁ ଯାଉଛି, କେମିତି ଲିଭୁଛି। ଆମେ ସମସ୍ତେ ଭୟରେ ଯାଇ ପାଣି ଫାଣି ବୁଡ଼େଇକିରି ଢାଳୁ।
ନିଶ୍ଚିତ ଭାବରେ ଭୟଭୀତ ରହିଛନ୍ତି ପୁରା ଗାଁ। ମୋ ସହିତ ଅଛନ୍ତି ଗାଁର ଜଣେ ପୁରୁଖା ମା, ବୟସ ପାଖାପାଖି 80 ପାଖାପାଖି ହେବଣି। ମା, ଏଭଳି କେମିତି ଦେଖିଛନ୍ତି? ଆପଣଙ୍କୁ କେତେ ବର୍ଷ ହେଲାଣି?
ମୁଁ ଆଇଲା କାଳରୁ କିଛି ଦେଖିନି, କିଛି ଦେଖିନି। ଏ ଚାହୁଁକିନା ଆସିକିରି ନଗେଇ ଦଉଛି ଯାଉ। ପିଲା ପାଣି ଫାଣି ଭାଙ୍ଗୁ ହୁଅନ୍ତି, ଆଉ ବାହାର ଲୋକ ଆଉ ହୁଅନ୍ତି, ସମସ୍ତେ ପାଣି ଭାଙ୍ଗୁ ହୁଅନ୍ତି, ଯାଉ ହୁଅନ୍ତି ଆଉ।
କିନ୍ତୁ ଏମିତି ହଠାତ୍ ଲାଗୁଛି ନିଆଁ?
ହଁ।
ନିଶ୍ଚିତ ଭାବରେ ହଠାତ୍ ଲାଗୁଛି।
ହଠାତ୍ ଲାଗୁଛି, କୋଉ ଆଡୁ ଆଉଛି, କେମିତି ନଗଉଛି ବୋଲି ଆମେ କିଛି ଜାଣିପାରୁନୁ। ଆଉ ପିଲା ବେଳ ବୁଡ଼ିଲା କଣ ଭୟ କରିକିରି କୁଆଡ଼େ ବାହାରୁନାହାନ୍ତି, ମତେ ଖାଲି ଜାକି କୁଣ୍ଢେଇ ପକେଇକିରି ରଖୁ।
କ'ଣ ଆମେ ଭାବନା କରିବୁ ଯେ କୁଆଡ଼ୁ ଶୂନ୍ୟରେ ଆଉଛି, କ'ଣ ହେଉଛି। ଆମେ ବି ଆସୁଛୁ, ନିଆଁ ଛଡ଼େଇବା ପାଇଁ ବି ଆସୁଛୁ, ଆସିଲା ଆସୁ ନିଆଁ ଲିଭିକି ଥବ, ଦମକଳ ବି ଆଉଛି, ଏମିତି ଦେଖୁଛୁ ସବୁ। ଆଉ କ'ଣଟା ଭାବିବୁ, କ'ଣଟା ହେଉଛି, କେହି ଜାଣୁନି ଯେ କ'ଣ ଇଏ ହେଉଛି।
ନିଶ୍ଚିତ ଭାବରେ ନିଆଁ ଲାଗୁଛି କିଭଳି, କି କିଏ ଲଗଉଛି, କି କିଏ ସମସ୍ତ ନିରୀହ ଲୋକଙ୍କୁ ବୋକା ବନାଉଛି, ତାହା ତଦନ୍ତ ହେବା ନିହାତି ଆବଶ୍ୟକ। ତା ପୂର୍ବରୁ କିନ୍ତୁ ନଷ୍ଟ ହୋଇସାରିଥିବା ଆସବାବପତ୍ର ଏବଂ କ୍ଷୟକ୍ଷତି ଭିତରେ ଥିବା ଅଗ୍ନି ବିପନ୍ନଙ୍କ ପାଇଁ ସହଯୋଗର ହାତ ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ report, Kanak news.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।